ଆମେରିକାରୁ ଆସିଲା ଖୁସି ଖବର, 40,000କୁ ଖସି ଆସିବ ସୁନା ଦର। ବିଶେଷଜ୍ଞଙ୍କ ବଡ଼ ଦାବି। ବର୍ତ୍ତମାନ ସୁଦ୍ଧା 90,000 ଟଙ୍କାରୁ ଅଧିକ ଥିବାବେଳେ ଆସନ୍ତା ମାସରେ 40ରୁ 50 ହଜାର ଟଙ୍କା ହ୍ରାସ ପାଇପାରେ। ବିଶେଷଜ୍ଞଙ୍କ ମତରେ ବିଶ୍ୱ ଆର୍ଥିକ ପରିସ୍ଥିତିରେ ପରିବର୍ତ୍ତନ, କେନ୍ଦ୍ରୀୟ ବ୍ୟାଙ୍କ ନୀତି ଓ ଆମେରିକୀୟ ଡଲାରର ସୁଦୃଢ଼ତା ଯୋଗୁଁ ସୁନା ମୂଲ୍ୟ ହ୍ରାସ ପାଇପାରେ। ଆର୍ଥିକ ବଜାରରେ ଉନ୍ନତି ଆସିଲେ ମଧ୍ୟ ସୁନା ମୂଲ୍ୟ ହ୍ରାସ ପାଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଟାରିଫ ଚାର୍ଟ ଘୋଷଣା ପରେ ଏପରି ଆଶା ସୃଷ୍ଟି କରାଯାଇଛି। କାରଣ ଟ୍ରମ୍ପଙ୍କ ଟାରିଫ ଯୋଗୁଁ ସେୟାର ବଜାରରେ ହ୍ରାସ ଘଟିଥିଲା। ସୁନା ଓ ରୂପାର ବୃଦ୍ଧି ପାଇଥିବା ମୂଲ୍ୟ ମଧ୍ୟ ହ୍ରାସ ପାଇଥିଲା। ମର୍ଣ୍ଣିଂ ଷ୍ଟାରର ବିଶ୍ଳେଷକ ଜନ୍ ମିଲ୍ସ କହିଛନ୍ତି ଯେ ସୁନା ମୂଲ୍ୟ 38% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଯଦି ଏପରି ହ୍ରାସ ହୁଏ, ତେବେ ସୁନାର ଦର ବର୍ତ୍ତମାନ ମୂଲ୍ୟଠାରୁ ପ୍ରାୟ 55,000 ଟଙ୍କା ହ୍ରାସ ପାଇବ। ସୁନାର ଯୋଗାଣ ବୃଦ୍ଧି ଓ ଚାହିଦା ହ୍ରାସ ହେତୁ ମଧ୍ୟ ସୁନା ମୂଲ୍ୟରେ ହ୍ରାସ ଘଟେ। ଜନ୍ ମିଲ୍ସ କହିଛନ୍ତି ଯେ ଯେତେବେଳେ ସୁନା ମହଙ୍ଗା ହୁଏ, ଖଣି କମ୍ପାନୀଗୁଡ଼ିକ ଖଣିରୁ ଅଧିକ ସୁନା ବାହାର କରିବା ଆରମ୍ଭ କରନ୍ତି। ଏହା ପୁରୁଣା ଓ ନୂତନ ସୁନାକୁ ମିଶ୍ରଣ କରି ଷ୍ଟକ୍ ବୃଦ୍ଧି କରେ। ବଜାରରେ ସୁନାର ଯୋଗାଣ ବୃଦ୍ଧି ପାଏ, ଯାହାଫଳରେ ଏହାକୁ ବିକ୍ରୟ କରିବା ପାଇଁ ଦରର ହ୍ରାସ କରିବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।